ନମସ୍କାର, ମୁଁ ଅଙ୍କିତା। ଆଜିର ସମାଚାରକୁ ନେଇ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସଂକଳ୍ପରେ ସିଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ନେହେରୁ ଯୁବ କେନ୍ଦ୍ର ଓ ବୈପାରୀଗୁଡା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ସଭାଗୃହରେ ଆଜି ସଂକଳ୍ପରେ ସିଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ଜ୍ୟୋତିପ୍ରକାଶ ସେଠୀ ଉଦ୍ଘାଟନ କରିଥିଲା ବେଳେ ସମ୍ମାନନୀୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଦୁର୍ଗା ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ଶିକ୍ଷାର ଉନ୍ନତିକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ବିଦ୍ୟାଳୟ ପ୍ରତି ପିଢ଼ିରେ ଭୂମିକାକୁ ସୂଚାଇ ଆଜିର ଦିନରେ ଯୁବକ ସଂଘ ସଦସ୍ୟକୁ ବୁଝାଇଥିଲେ। ଏଥିରେ ସ୍ୱଚ୍ଛ ଭାରତ, ଦୁର୍ନୀତିମୁକ୍ତ ଭାରତ ଓ ଲୋକ ସୂଚନା ଅଧିକାର ବିଷୟରେ ପ୍ରଶିକ୍ଷକ ମଧ୍ୟରୁ ଦିଲୀପ କୁମାର ରଥ, ଅଭିମନ୍ୟୁ ରଗଡ଼ି ଓ ମୁରଳୀ ବରାଡ଼ ଯୋଗ ଦେଇଥିଲେ। କୋରାପୁଟ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ପି ସତୀଶ ଓ ଲୁସି ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ, ଭୀମସେନ ବିଷୋୟୀ, ରବି ନାୟକ, କେ ଉମାମହେଶ୍ୱର, ବାବୁ ମହାନ୍ତି, ଡି ରାଜା ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତମ ପରିଚୟ? କ'ଣ ପ୍ରୋଗ୍ରାମ ଥିଲା, କେମିତି ହେଲା?
ଆଜି ଆମର ବୈପାରିଗୁଡ଼ାରେ ମିଶନ ଶକ୍ତି ହଲରେ ସଂକଳ୍ପ ସେ ସିଦ୍ଧି ପ୍ରୋଗ୍ରାମଟା ହେଇଥିଲା, ଯେଉଁଟାକି ଆମର ଫ୍ରେଣ୍ଡସ୍ ୟୁନିଟ୍ କ୍ଲବକୁ ନେଇକି କରାଯାଇଥିଲା, ଯେଉଁଥିରେ ଆମର ସୋସିଆଲ ଡେଭଲପମେଣ୍ଟ, କରପସନ୍ ଆଉ ଏଜୁକେସନରେ ଯାହା ଯାହା ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ଗାଁର ସମସ୍ତ କ୍ଲବକୁ ନେଇକି ଡିସ୍କସନ୍ ହେଇଥିଲା, ଯେଉଁଟାକି ଫ୍ୟୁଚରରେ ଲାଗୁଛି ବହୁତ କାମ ଦେବ।
ଆପଣଙ୍କର ପରିଚୟ?
ମୁଁ ଦୁର୍ଗା ପ୍ରସାଦ ମହାନ୍ତି, ବୈପାରୀଗୁଡ଼ା ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ।
ଆଜିର ପ୍ରୋଗ୍ରାମ କ'ଣ ଥିଲା?
ଆଜିର ପ୍ରୋଗ୍ରାମରେ ମୋତେ ଅତିଥି ଆକାରରେ ଡାକିଥିଲେ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଯେଉଁ ଚେଷ୍ଟା ଏବଂ ଆଗକୁ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ତାହା ବିଶେଷ କରି ମୋତେ ବହୁତ ଖୁସି କରିଛି। ଆଉ ସେମାନଙ୍କର ଚିନ୍ତାଧାରା ବହୁତ ଆଗକୁ ଯାଉଛି, କେବଳ ଶିକ୍ଷା ସ୍ତରରେ ନୁହେଁ, ସ୍ୱାସ୍ଥ୍ୟ ସ୍ତରରେ, ଆୱାରନେସ୍ ସ୍ତରରେ, ସାନିଟାରୀ ଏବଂ ଲୋକମାନଙ୍କ ହୃଦୟରେ ଗୋଟିଏ ମାନେ ଆପୋଷ ମିଳାମିଶାର ଗୋଟେ ସ୍ନେହ ସମ୍ପର୍କ ରଖିବା ପାଇଁ ସେମାନଙ୍କର ଚେଷ୍ଟା ବିଶେଷ ଭାବରେ ପ୍ରଶଂସନୀୟ।
ସାର୍, ଆପଣଙ୍କର ପରିଚୟ?
ମୁଁ ତହସିଲଦାର, ବୈପାରିଗୁଡ଼ା।
ଆଜି ଯେଉଁ ସଂକଳ୍ପ ସେ ସିଦ୍ଧି ଯେଉଁ ପ୍ରୋଗ୍ରାମ ହେଲା ନେହେରୁ ଯୁବ କେନ୍ଦ୍ର ତରଫରୁ, କ'ଣ ମେସେଜ ଥିଲା ଏଥିରେ?
ସେ ଯେଉଁ ଆମର ବୈପାରିଗୁଡ଼ା ବ୍ଲକର ମିଶନ ଶକ୍ତି ହଲ୍ ପରିସରରେ ସଂକଳ୍ପ ସେ ସିଦ୍ଧି ଯେଉଁ ପ୍ରୋଗ୍ରାମଟି ହେଇଥିଲା ଆମର ନେହେରୁ ଯୁବ କେନ୍ଦ୍ର ତରଫରୁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଏହାଦ୍ୱାରା ଆମର ଯୁବପିଢ଼ି ସଚେତନ ନିଶ୍ଚୟ ଭାବେ ହେଇପାରିବେ। ଯାହା ତାଙ୍କର ଏଜେଣ୍ଡା ସବୁ ଥିଲା, ଯେମିତିକି ଆମର ସ୍ୱଚ୍ଛ ଭାରତ ହେଉ କି ରାଇଟ୍ ଟୁ ଇନଫର୍ମେସନ୍ ହେଉ କି ଏଜୁକେସନରେ ଆମର ରୋଲ୍ କ'ଣ, youth, what is the role of youth in education, ସେଇ ସବୁ ପ୍ରୋଗ୍ରାମ ଗୁଡ଼ିକ ସେମାନେ ଭଲ ଭାବେ ପରିଚାଳନା କଲେ। ବହୁତ ଖୁସି ଲାଗିଲା ସେ ପ୍ରୋଗ୍ରାମରେ ଭାଗ ନେଇ।